ଭାଲେଣ୍ଟାଇନ୍ ଡେରେ ଜ୍ୟାକଲିନ୍ଙ୍କୁ ଜେଟ୍ ଗିଫ୍ଟ। ସୁକେଶ ଚନ୍ଦ୍ରଶେଖର ତାଙ୍କୁ ଏହି ଦାମୀ ଉପହାର ଦେଇଛନ୍ତି। ବ୍ୟକ୍ତିଗତ ଜେଟ୍ଟି ଜ୍ୟାକଲିନ୍ଙ୍କ ନାଁରେ କିଣିଥିବା ଏବଂ ଜ୍ୟାକଲିନ୍ଙ୍କ ଜନ୍ମ ତାରିଖ ଅନୁସାରେ ଏହାର ରେଜିଷ୍ଟ୍ରେସନ ନମ୍ବର ଧାର୍ଯ୍ୟ ହୋଇଛି। ୟା ଭିତରେ ତାଙ୍କ ନାଁ ଲେଖାଯାଇଛି। ଏକ୍ସରେ ସୁକେଶ ଚନ୍ଦ୍ରଶେଖର ଲେଖିଛନ୍ତି, "ବେବି, ତୁମେ ସବୁବେଳେ ସିନେମା ସୁଟିଂ ଓ ଅନ୍ୟ କାର୍ଯ୍ୟରେ ଦେଶ ବିଦେଶ ବୁଲୁଛ। ଏଣିକି ନିଜ ସୁବିଧାରେ ଓ ଆରାମରେ ଜେଟ୍ ବିମାନରେ ବୁଲିପାରିବ। ଭାଲେଣ୍ଟାଇନ୍ ଡେରେ ଗୋଟିଏ ଇଚ୍ଛା, ମୁଁ ପୁଣି ଜନ୍ମ ନେବି, ତୁମ ଶରୀରର ହୃଦୟ ହୋଇ ରହିବି" ବୋଲି ଏକ୍ସରେ ସୁକେଶ ଚନ୍ଦ୍ରଶେଖର ଲେଖିଛନ୍ତି। ପ୍ରାୟ 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ସୁକେଶ ଚନ୍ଦ୍ରଶେଖର ଏବେ ଜେଲ୍ରେ ଅଛନ୍ତି। ବଲିଉଡ୍ ଅଭିନେତ୍ରୀଙ୍କୁ ଦାମୀ ଉପହାର ଦେଇ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଏଥର ଭାଲେଣ୍ଟାଇନ୍ ଡେରେ ଅଭିନେତ୍ରୀ ଜ୍ୟାକଲିନ୍ଙ୍କୁ ଜେଟ୍ ବିମାନ ଉପହାର ଦେଇଛନ୍ତି।